ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ଲିପ୍ସା। ଆପଣଙ୍କୁ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ପୁରା ବିନ୍ଦାସ ଅଛି। ଆଜି ଆପଣଙ୍କ ପାଇଁ ଗୋଟେ ଛୋଟ ରେସିପିର ଭିଡ଼ିଓଟେ ଆଣିଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭାରି ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ସ୍କିପ୍ କରିବେନି, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିବେ।
ଏଠି ଦେଖିପାରୁଥିବେ, ସୋୟାବିନ୍ ଆଳୁ ତରକାରୀ ପାଇଁ ମୁଁ ଏଠି ସୋୟାବିନ୍କୁ ସିଝେଇ ନେଇଛି। ଆଳୁକୁ ଏମିତି ସାଇଜ୍ରେ କାଟିକି ରଖିଛି, 2ଟା ପିଆଜକୁ କାଟିକି ରଖିଛି, 2ଟା ଟମାଟୋକୁ କାଟିକି ରଖିଛି, ଆଉ ଅଦା ରସୁଣର ଛେଚା ରଖିଛି, ଆଉ 2ଟା ତେଜପତ୍ର। ଗୁଣ୍ଡ ମସଲାରେ ମୁଁ ନେଇଛି 2 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ କସ୍ତୁରୀ ମେଥି। ଯେହେତୁ ଲଙ୍କା ଗୁଣ୍ଡଟା କଲର୍ ଆସି ନ ଆସିବା ପାଇଁ ମୁଁ ଏଠି ଖଡ଼ଗପୁର ମସଲା ନେଇଛି। 2 ଚାମଚ ଧନିଆ ଗୁଣ୍ଡ, 2 ଚାମଚ କରି ପାଉଡ଼ର, 1 ଚାମଚ ଗରମ ମସଲା। ଏଠି ଆଳୁକୁ ଆମେ ପ୍ରେସର କୁକର୍ରେ ସିଝେଇ ନେବା। ସେଥିରେ ମୁଁ ହଳଦୀ ଗୁଣ୍ଡ କିଛି ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ସିଝେଇ ନେବା। ଏପଟେ ଗୋଟେ କଢ଼େଇକୁ ବସାଇ ନେଇଛି, କଢ଼େଇ ଗରମ କରିନେବା। ଏଠି ଆମର କଢ଼େଇଟି ଗରମ ହେଇଗଲାଣି। ସେଥିରେ ଆମେ ଅଳ୍ପ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଆମର ଗରମ ହୋଇଗଲାଣି। ସେଥିରେ ସିଝେଇକି ରଖିଥିବା ସୋୟାବିନ୍କୁ ଭଲ ଭାବରେ ଭାଜି ନେବା। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ମୁଁ ଯେହେତୁ ସିଝେଇଲା ବେଳେ ଲୁଣ ପକାଇ ନଥିଲି, ତ ଏବେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇକି ସେଇ ତେଲରେ ଭଲରେ ଭାଜି ନେବା। ଦେଖିପାରୁଥିବେ, ଏଠି ସୋୟାବିନ୍ ଆମର ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କଢ଼େଇରେ ଆଉ ଅଳ୍ପ ତେଲ ଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ତେଲଟି ଭଲ ଭାବରେ ଗରମ ହେଇଗଲାଣି। ସେଥିରେ କଲର୍ ଆଣିବା ପାଇଁ ଅଳ୍ପ ଚିନି ଦେଇଦେବା। ଚିନିଟି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଏଠି ଚିନିଟି ଫୁଟି ତା'ର ଗୋଟେ କଲର୍, ରେଡ଼୍ କଲର୍ ଆସିଗଲାଣି। ଏବେ ସେଥିରେ 2ଟି ତେଜପତ୍ର ଓ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଭଲ ଭାବରେ ଭାଜି ନେବା ଯେପର୍ଯ୍ୟନ୍ତ ତା'ର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି। ଦେଖିପାରୁଥିବେ, ଏଠି ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ଛେଚିକି ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇଦେବା। ଯେହେତୁ ଏଟା ଅଦା ରସୁଣର ପେଷ୍ଟ ଆମେ ଛେଚିଛନ୍ତି, ତ ତାକୁ ତେଲରେ ଭଲ ଭାବରେ ଭାଜି ନେବା। ଏଠି ଆମର ଭଲରେ ଭାଜି ହେଇଗଲାଣି ମସଲାଟି। ଏବେ ତା ଦେହରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ସେଇ ମସଲା ଓ ତେଲରେ ଭଲ ଭାବରେ କଷି ନେବା ଟମାଟୋକୁ। ଟମାଟୋ ଭଲ ଭାବରେ ସିଝିବା ପାଇଁ ତା ଦେହରେ ଆମେ ଯେହେତୁ ମସଲା ଲାଗିଯାଇପାରେ, ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ସିଝେଇ ନେବା। ଦେଖିପାରୁଥିବେ, ଏଠି ଆମର ଆଳୁ ଯେଉଁ ବସେଇଥିଲେ ସେଇଟା 2ଟା ସିଟି ଆସିକି ସିଝିଗଲାଣି। ଏପଟରେ ମସଲା କଷିବା ସାଙ୍ଗରେ ସେପଟେ ଆଳୁ ସିଝିଗଲାଣି। ଏବେ ମସଲାରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ପ୍ରଥମେ ହଳଦୀ ଗୁଣ୍ଡ ପକାଇଲି, ତାପରେ ଲଙ୍କା ଗୁଣ୍ଡ, ତାପରେ ଖଡ଼ଗପୁର ମସଲା। ଏଇଟା ଖଡ଼ଗପୁର ମସଲାଟି ଭଲ କଲର୍ ଆଣିଥାଏ ତରକାରୀରେ। ଅଳ୍ପ ଧନିଆ ଗୁଣ୍ଡ, ଅଳ୍ପ କରି ପାଉଡ଼ର, ଅଳ୍ପ ଗରମ ମସଲା ଓ ଶେଷରେ ଯେଉଁ କସ୍ତୁରୀ ମେଥିକୁ ଭଲ ଭାବରେ ପକାଇକି ମସଲାଟିକୁ କଷି ନେବା। ଏବେ ମସଲାର ଅଳ୍ପ କିଛି ପରିମାଣରେ ଲୁଣ ଦେବା। ଲୁଣ ଦେଇକି ତାକୁ ଭଲ ଭାବରେ କଷି ନେବା। ମସଲାଟିକୁ ଭଲ ଭାବରେ କଷିବେ। ଯେପରି ଦେଖିପାରୁଥିବେ, ଏଠି ଆମର ତେଲ ବାହାରିଲାଣି। ତେଲ ନ ବାହାରିବା ପର୍ଯ୍ୟନ୍ତ ଭଲ ଭାବରେ କଷିବେ।
ମସଲାଟି ହେଇଗଲା ପରେ ତା ଦେହରେ ମୁଁ ସୋୟାବିନ୍ ଆଉ ସିଝେଇକି ରଖିଥିବା ଆଳୁକୁ ଆଡ଼୍ କରିଦେଲି। ଏବେ ସେଇ ମସଲାରେ ତାକୁ ଭଲ ଭାବରେ କଷି ନେବା। ଦେଖିପାରୁଥିବେ, ଆମର ଏଠି ମସଲାଟି ବହୁତ ଭଲ ଭାବରେ କଷି ହେଇଗଲାଣି। ଯେଉଁ ପାଣି ସିଝେଇଲା ବେଳେ ଯେଉଁ ଆମେ ପାଣି ଦେଇଥିଲେ ଆଳୁ ସିଝେଇଲା ବେଳେ, ଯାହା ପାଣି ଆମେ ତାକୁ ଫିଙ୍ଗି ନଥିଲି, ସେ ତରକାରୀରେ ଆଡ଼୍ କରିଦେଲି। ଏବେ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଏଠି ଆମର ସୋୟାବିନ୍ ତରକାରୀ ପୁରା ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା।